ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଯେକୌଣସି ପ୍ରକାର ନୂଆ ନୂଆ ଅପଡ଼େଟ୍ ଆସିଲା, ନୂଆ ନ୍ୟୁଜ୍ ଆସିଲା, ଆପଣମାନଙ୍କ ପାଇଁ ମଙ୍ଗଳ ଅପଡ଼େଟ୍ ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥାଏ ଆଉ ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ସୁଫଳ ମିଳିଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ବାବଦରେ କହିବାକୁ ଯାଉଛି। ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ସମ୍ମାନ ନିଧି ଏକ କେନ୍ଦ୍ର ସରକାରୀ ଯୋଜନା ଆଉ ଏହି ଯୋଜନାରେ ପ୍ରତ୍ୟେକ କୃଷକ ଭାଇ ଭଉଣୀମାନଙ୍କୁ ପ୍ରତି 4 ମାସରେ ଥରେ 2000 ଟଙ୍କା କରି ବର୍ଷକୁ 6000 ଟଙ୍କା ମିଳିଥାଏ। ଆଉ ଏଇ ଟଙ୍କା ସିଧାସଳଖ ଆମର ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ଏହା 2019 ମସିହାରେ ଆରମ୍ଭ ହୋଇଥିଲା ଆଉ ଏତେ ଦିନ ପର୍ଯ୍ୟନ୍ତ 14ଟି କିସ୍ତି ଅଲରେଡ଼ି ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ ଆସିଯାଇଛି, ଅର୍ଥାତ୍ 28,000 ଟଙ୍କା ଲେଖାଏଁ ଚାଷୀ ଭାଇ ଭଉଣୀମାନେ ପାଇସାରିଛନ୍ତି। ତ ବର୍ତ୍ତମାନ 15 ନମ୍ବର କିସ୍ତିକୁ ଆମେମାନେ ଅପେକ୍ଷା କରିଅଛୁ। ତ 15 ନମ୍ବର କିସ୍ତିଟା ସରକାର କେଉଁ ଦିନ ଆମ ବ୍ୟାଙ୍କ ଆକାଉଣ୍ଟକୁ ପକାଇବେ, ସେ 2000 ଟଙ୍କା ଆମେ କେବେ ପାଇବା, ସେଇଟା ପ୍ରଶ୍ନ ଅଛି। ଆଉ ସେଇ ଟଙ୍କାଟା ଆମ ଆକାଉଣ୍ଟକୁ କେବେ ଆସିବ, ତାହା ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଗତ ଦୁଇଟା କିସ୍ତି, ଯାହା 13 ନମ୍ବର ଆଉ 14 ନମ୍ବର କିସ୍ତିଟା, ସେମିତି ଆମେ ବହୁତ ଅପେକ୍ଷା କରୁଥିଲୁ। ଆଉ ସେଇ ଅପେକ୍ଷା ଭିତରେ ଆପଣମାନେ ଜାଣିଥିବେ ଯେ 13 ନମ୍ବର କିସ୍ତିଟା ଏପ୍ରିଲ 27 ତାରିଖରେ ପଡ଼ିଥିଲା ଆଉ 14 ନମ୍ବର କିସ୍ତିଟା ଆପଣଙ୍କର ଜୁଲାଇ 27 ତାରିଖରେ ପଡ଼ିଥିଲା। ତ ବର୍ତ୍ତମାନ ସମସ୍ତ ମିଡ଼ିଆ କହୁଛି ଯେ ନଭେମ୍ବର ଶେଷରେ ପଡ଼ିଯିବ। ତ ଏଇ ତାରିଖଟା ଆପଣମାନଙ୍କୁ ନିଶ୍ଚିତ ତ କରାଯାଇପାରିବ ନାହିଁ, କିନ୍ତୁ ମୁଁ କହୁଛି ଯେ ଆସନ୍ତା 27 ତାରିଖରେ, ଅର୍ଥାତ୍ ନଭେମ୍ବର 27 ତାରିଖରେ ଆପଣମାନଙ୍କର ପିଏମ୍ କିଷାନ ସମ୍ମାନ ନିଧିର 15ତମ କିସ୍ତିଟା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିପାରେ। କାରଣ ସରକାର ଏପ୍ରିଲରେ ବି 27ରେ କରିଥିଲେ, ଜୁଲାଇରେ ବି 27ରେ କଲେ। ତ ନେକ୍ସଟ ଇନଷ୍ଟଲମେଣ୍ଟଟା ଯାହା ଅନୁମାନ କରାଯାଉଛି ଯେ ନଭେମ୍ବର 27ରେ ନିଶ୍ଚିତ ଭାବେ ଆପଣମାନଙ୍କ ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟରେ ପଡ଼ିଯିବ। ତ ଯେଉଁ କୃଷକ ଭାଇ ଭଉଣୀମାନେ ପିଏମ୍ କିଷାନ ସମ୍ମାନ ନିଧିର ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଅଛି ଯେ ସେମାନେ ନିଶ୍ଚିତ ଭାବରେ ନିଜର eKYC କରାଇ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଯେତେବେଳେ ଆପଣମାନଙ୍କର 10 ନମ୍ବର, 11 ନମ୍ବର କିସ୍ତି ପଡ଼ୁଥିଲା, ସେତେବେଳେ ଅତି କମରେ 12-13 କୋଟି ଜନତା ଏହି ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ ଥିଲେ। କିନ୍ତୁ 14 ନମ୍ବର କିସ୍ତିରେ ଆପଣମାନେ ଜାଣିଥିବେ, କେବଳ 9 କୋଟି କିଷାନ ଭାଇ ଭଉଣୀ ଏଥିରେ ସାମିଲ ହେଇଛନ୍ତି, ଅର୍ଥାତ୍ ସେମାନେ eKYC କରିନାହାନ୍ତି। ତ ଯେଉଁ ଭାଇ ଭଉଣୀମାନେ, ଯେଉଁ କୃଷକ ଭାଇ ଭଉଣୀମାନେ eKYC କରିନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ ପଇସା ଆସିନାହିଁ। ଆଉ ଯଦି eKYC ଏବେ ବି କରିବେ ନାହିଁ, ତାହେଲେ ଆପଣମାନଙ୍କର ଆକାଉଣ୍ଟଟା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ପାଇବାରୁ ବଞ୍ଚିତ ରହିବ। ତ ଫ୍ରେଣ୍ଡସ୍, ଆଗକୁ ନ୍ୟୁଜ୍ରେ କ'ଣ ଅଛି ତାହା ବି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଭିଡ଼ିଓଟାକୁ ପୁରା ଦେଖିବାକୁ ଅନୁରୋଧ କରୁଛି। ଗୋଟେ ହିନ୍ଦୀ ପତ୍ରିକା ଆଉ ଏହି ପତ୍ରିକାରେ ପିଏମ୍ କିଷାନ ସମ୍ମାନ ନିଧିର କେଉଁ ନ୍ୟୁଜ୍ ଆସିଛି, ତାହା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ପିଏମ୍ କିଷାନ योजना, किसानों को इस बार 2000 मिलेंगे या 3000 रुपये? ସେ ଯାହା ବି ହଉ, 2000 ମିଳୁ କିମ୍ବା 3000 ମିଳୁ। ତ ବର୍ତ୍ତମାନ ତ 2000 ଟଙ୍କା ହେଇଛି। ସରକାରଙ୍କ ତରଫରୁ କୌଣସି ପ୍ରକାର 3000 ଟଙ୍କା କରିବାର ମାନେ କନଫର୍ମେସନ୍ ଦିଆଯାଏ ନାହିଁ, ହେଇପାରେ ବୋଲି ନ୍ୟୁଜ୍ରେ ଆସିଛି। ତ ବର୍ତ୍ତମାନ ଆଗକୁ ଦେଖନ୍ତୁ, 15वीं किस्त जारी होने से पहले यहाँ जाने। ତ ଯାହା ବି ହଉ, 15वीं କିସ୍ତ କେବେ ହେବ, କ'ଣ ହେବ, ତାହା ଆପଣମାନଙ୍କୁ ଏଠିରେ ମୁଁ ସଂକ୍ଷିପ୍ତରେ କହିବାକୁ ଯାଉଛି। ଆପଣମାନଙ୍କୁ କିଛି ନା କିଛି ନଲେଜ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, प्रधानमंत्री किसान सम्मान निधि योजना को केंद्र सरकार चलाती है। ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, बीती जुलाई को योजना से जुड़े पात्र लाभार्थियों को बैंक खाते में 2-2 हजार रुपये की किस्त भेजी गई। ତ ମୁଁ ଯାହା କହୁଥିଲି ଯେ ଜୁଲାଇ ମାସରେ 27 ତାରିଖରେ ଆପଣଙ୍କ ପାଖକୁ ପଇସା ଆସିଥିଲା, ଯେଉଁଟାକି 14 ନମ୍ବର କିସ୍ତି। ତ 13 ନମ୍ବର କିସ୍ତି ମଧ୍ୟ ଏପ୍ରିଲ 27ରେ ଆସିଥିଲା। ସେଥିପାଇଁ ଆଶା କରାଯାଉଛି ଆପଣଙ୍କର 15 ନମ୍ବର କିସ୍ତି ମଧ୍ୟ ଏଇ ନଭେମ୍ବର 27ରେ ଆସିପାରେ। इसके बाद अब बारी 15वीं किस्त की है। मीडिया रिपोर्ट्स की माने तो दिवाली के बाद ये किस्त की जारी हो सकती है। हालांकि अब तक सरकार की तरफ से किस्त जारी करने को लेकर कोई आधिकारिक बयान सामने नहीं आया। ତ କୌଣସି ପ୍ରକାର ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ବୟାନ ଆସିନାହିଁ, ମାନେ ଘୋଷଣା କରାଯାଇ ନାହିଁ ଯେ ଏତେ ତାରିଖରେ ପଇସା ମିଳିବ ବୋଲି। କିନ୍ତୁ ଆପଣମାନେ ସିଓର ହୁଅନ୍ତୁ ଯେ ନଭେମ୍ବର 27ରେ ଆପଣଙ୍କର ଟଙ୍କା ମିଳିଯିବ।
ତ ଦେଖନ୍ତୁ, ଆଉ ଗୋଟେ ନ୍ୟୁଜ୍ ମୁଁ ଦେଖୁଥିଲି ଆଉ ସେ ନ୍ୟୁଜ୍ରେ ମଧ୍ୟ ସେମିତି ଅଛି। Friends, PM Kisan post Diwali bonanza as 15th installment like coming soon. How to check name on beneficiary list. ତ 15 ନମ୍ବର ଇନଷ୍ଟଲମେଣ୍ଟ ଆପଣମାନେ ଦେଖିପାରୁଥିବେ, ମାନେ ଅତି ଶୀଘ୍ର ଆସିବାକୁ ଯାଉଛି। ତ ଏଠି ଲେଖା ହେଇଛି, "In order to get ₹2000 as 15th installment of Pradhan Kisan, it is mandatory for the farmers beneficiary to get eKYC done. Otherwise, will not get benefits of the scheme." ତ ଏଇଟା ଯାହା କୁହାଗଲା, ଆପଣମାନଙ୍କୁ eKYCଟା କରିନେବାକୁ ପଡ଼ିବ। ଯଦି ନ କରିବେ, ତାହେଲେ ଆପଣମାନେ PM କିଷାନ ସମ୍ମାନ ନିଧିର ଏଇ କିସ୍ତିରୁ ବାଦ ପଡ଼ିପାରନ୍ତି। ତ ଏଇଟା ହେଉଛି ଇଂରାଜୀ ନ୍ୟୁଜ୍, ଜି ନ୍ୟୁଜ୍ରେ ଏଇଟା ଆସିଛି ନ୍ୟୁଜ୍। ରିଡ୍ ମୋର୍ରେ ଆମେ ଦେଖିପାରିବା। ତ କ'ଣ ଲେଖା ହେଇଛି? ନୂଆଦିଲ୍ଲୀରେ ଏଇଟା ପବ୍ଲିଶ ହେଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି scheme latest update on 15th installment. ତ 15 ନମ୍ବର ଇନଷ୍ଟଲମେଣ୍ଟ ବାବଦରେ ଯେଉଁ ଲେଟେଷ୍ଟ ଅପଡେଟ୍ ଅଛି, ତାହା ହେଉଛି, lakhs of farmers waiting for the update on 15th installment of PM Kisan will get the good news by the end of this month. ମାନେ ଏଇ ମାସର ଶେଷ ସୁଦ୍ଧା, ଅର୍ଥାତ୍ ନଭେମ୍ବର ମାସର ଶେଷ ସୁଦ୍ଧା PM କିଷାନ ସମ୍ମାନ ନିଧିର 15ତମ କିସ୍ତି ଆସିପାରେ ବୋଲି ଏଇଟା କୁହାଯାଉଛି। ମିଡ଼ିଆ ରିପୋର୍ଟସ୍ have shed, ମାନେ ନ୍ୟୁଜ୍ରେ କୁହାଯାଉଛି, ମିଡ଼ିଆ ରିପୋର୍ଟଟା କହିଛି। The disbursal of ₹2000 will be made into the bank account of PM Kisan eligible farmers by the end of November. ତ ନଭେମ୍ବର ସୁଦ୍ଧା ଏହି ଟଙ୍କାଟା ପଡ଼ିଯାଇପାରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ନଭେମ୍ବର 27 ତାରିଖରେ ନିଶ୍ଚିତ ଭାବରେ ଏଇ ଆକାଉଣ୍ଟରେ ଆପଣଙ୍କର PM କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ଆପଣମାନେ ପାଇଯିବେ।